ଏକାଠି ହୋଇ ଭୋଜି କରିଥିଲେ। ଖବର ପାଇ ସେଠାରେ କିଛି ଯୁବକ ପହଞ୍ଚିଥିଲେ ଏବଂ ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ନିର୍ଧୁମ ପିଟିଥିଲେ ମଧ୍ୟ। ହେତୁବାଦୀଙ୍କୁ ଘର ଭଡ଼ା ଦେଇ ମାଡ଼ ଖାଇଛନ୍ତି ଏଠି ମାଲିକ। ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏମିତି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ସୀମା ଲଙ୍ଘିଛନ୍ତି ଏଠି ପରମ୍ପରାବାଦୀ, ଘରେ ପଶି ପିଟିଛନ୍ତି। ଚନ୍ଦ୍ରଗ୍ରହଣରେ ଭୁବନେଶ୍ୱରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଘରେ ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏପରି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। କିଛି ହେତୁବାଦୀ ଏକାଠି ହୋଇ ଘରେ ଭୋଜି କରୁଥିଲେ। ଖବର ପାଇ ପହଞ୍ଚିଥିଲେ କିଛି ଯୁବକ, ଯେଉଁମାନେ ପରମ୍ପରାବାଦୀ ଥିଲେ। ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ସେମାନେ ନିର୍ଧୁମ ପିଟିଥିବାର ଖବର ଆସୁଛି। ମାଲିକଙ୍କ ଘରେ ଏକାଠି ହୋଇଥିଲେ ଏବଂ କିଛି ହେତୁବାଦୀ ଏକାଠି ହୋଇ ଭୋଜି କରିଥିଲେ। ଆମିଷ ଭୋଜି କରିବା ସେମାନଙ୍କୁ ମହଙ୍ଗା ପଡ଼ିଛି, ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଏବଂ ସେ ସମୟରେ ଘରେ ପଶି ପିଟିଥିଲେ କିଛି ପରମ୍ପରାବାଦୀ। ହେତୁବାଦୀଙ୍କୁ ଘର ଭଡ଼ା ଦେଇ ମାଡ଼ ଖାଇଛନ୍ତି ମାଲିକ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏପରି ଘଟଣା ଘଟିଛି। ଖବର ପାଇ ପହଞ୍ଚିଥିଲେ କିଛି ଯୁବକ ଏବଂ ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ନିର୍ଧୁମ ମଧ୍ୟ ପିଟିଥିଲେ। ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁମନ୍ତ, ପୁରା ଘଟଣା କଣ କୁହନ୍ତୁ?
ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆମ ପାଖରେ ରହିଛି, ଗୋଟେ ଭୁବନେଶ୍ୱରରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଚନ୍ଦ୍ରଗ୍ରହଣରେ। କାରଣ କିଛି ହେତୁବାଦୀମାନେ ଯେଉଁମାନେ ପରମ୍ପରା ସହିତ ଏକମତ ନାହାନ୍ତି, ତେଣୁ ସେମାନେ ଏକାଠି ହେଇଥିଲେ ଚନ୍ଦ୍ରଗ୍ରହଣରେ। ତେଣୁ ସେମାନେ ବିରିୟାନୀ କରିଥିଲେ, ମାଛ ମାଂସ ଭୋଜି କରିଥିଲେ ବା ଆମିଷ ଯାହାକୁ କୁହାଯାଏ। ତେଣୁ ଯେତେବେଳେ ସେମାନେ ଖାଇକି ଯାଇଛନ୍ତି, ତେଣୁ ସେତେବେଳେ ପହଞ୍ଚିଥିଲେ।